ବାହା ହେବାକୁ ଆସି ମଦ ପିଇ ନାଚରେ ମାତିଲା ବର। ସମୟ ଗଡ଼ିବାରୁ ଅନ୍ୟ ଜଣଙ୍କୁ ବାହା ହୋଇଗଲା କନ୍ୟା। ଏମିତି ଏକ ଘଟଣା ରାଜସ୍ଥାନର ଚୁରୁ ଜିଲ୍ଲା ରାଜଗଡ଼ ତହସିଲର ଚେଲନା ଗାଁରେ ଦେଖିବାକୁ ମିଳିଛି। ରବିବାର ଦିନ ଗାଁରେ ବାହାଘର ଚାଲିଥିଲା। ବର ବି ଆସି ରାତି 9ଟା ବେଳକୁ ଗାଁରେ ପହଞ୍ଚି ଯାଇଥିଲା। ଅଳ୍ପ ସମୟ ପରେ ବାହାଘର ପାଇଁ ଶୁଭ ମୁହୂର୍ତ୍ତ ଥିଲା। ହେଲେ ବରଯାତ୍ରୀଙ୍କ ସହ ମଦ ପିଇ ନାଚିବାରେ ଲାଗିଗଲେ ବର। ଘଣ୍ଟା ଘଣ୍ଟା ଧରି ବର ନାଚିବାରେ ମାତିଥିବା ବେଳେ ଏଣେ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥିଲା। ଆଉ ଶେଷରେ ବାହା ହେବାକୁ ଅପେକ୍ଷା କରିଥିବା ଯୁବତୀ ଓ ତାଙ୍କ ପରିବାର ଏଥିରେ ରାଗିଯାଇ ବର ଓ ବରପକ୍ଷଙ୍କୁ ପାନେ ଦେବା ଲାଗି ଅନ୍ୟ ଜଣଙ୍କ ସହ ବାହାଘର କରିବାକୁ ନିଷ୍ପତ୍ତି ନେଇଥିଲେ ଆଉ ବରପକ୍ଷଙ୍କୁ ଫେରାଇ ଦେଇଥିଲେ। ପରେ ଏନେଇ ବରପକ୍ଷ ରାଜଗଡ଼ ଥାନାରେ ଅଭିଯୋଗ କରିଥିଲେ। ଆଉ ତାପରେ ପୋଲିସ ମଧ୍ୟସ୍ଥତାରେ ସମାଧାନ ହୋଇଥିଲା। ଏ ବାହାଘର ଭାଙ୍ଗିଗଲା ବୋଲି ଉଭୟ ପକ୍ଷ ଥାନାରେ ଲିଖିତ ଭାବେ ଜଣାଇଥିଲେ। Bureau report, Odisha reporter.